ବିଶ୍ୱବିଦ୍ୟାଳୟ ଅଶାନ୍ତ ପ୍ରସଙ୍ଗରେ ପୋଲିସ କମିଶନରଙ୍କୁ ଭେଟିଲେ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ସବିତା ଆଚାର୍ଯ୍ୟ। ପୁରା ଘଟଣା ସମ୍ପର୍କରେ ପୋଲିସ କମିଶନରଙ୍କୁ ଅବଗତ କରାଇଛନ୍ତି। ପରେ କୁଳପତି କହିଛନ୍ତି, କ୍ୟାମ୍ପସ ଯାଇ ସେ ସ୍ଥିତି ଦେଖି ଯାହା ପ୍ରତିକ୍ରିୟା ରଖିବେ। ସେପଟେ କୁଳପତିଙ୍କ ଅଫିସ ଆଗରେ ଏବିଭିପି ପ୍ରତିବାଦ କରିଛି। କ୍ୟାମ୍ପସ ଅଶାନ୍ତ ନେଇ ବିଜୁ ଛାତ୍ର ଜନତା ଦଳକୁ ଦାୟୀ କରିବା ସହ ଘଟଣାରେ ତୁରନ୍ତ କୁଳପତି ହସ୍ତକ୍ଷେପ କରନ୍ତୁ ବୋଲି ଏବିଭିପି ଦାବି କରିଛି। ଗତକାଲି ରାତିରେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଛାତ୍ର ଅଶାନ୍ତି ଦେଖାଦେଇଥିଲା। ଗୋପବନ୍ଧୁ ଛାତ୍ରାବାସର ବିଭିନ୍ନ ଅବ୍ୟବସ୍ଥା ନେଇ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ସମସ୍ୟାର ସମାଧାନ ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଗୋଟେ ଗୋଷ୍ଠୀ ଭେଟିବାକୁ ଯାଉଥିବା ବେଳେ ଅନ୍ୟ ଏକ ଛାତ୍ର ଗୋଷ୍ଠୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ପ୍ରତିବାଦ କରି ଗୋଟିଏ ଛାତ୍ର ଗୋଷ୍ଠୀ ହଷ୍ଟେଲ ଆଗରେ ଆନ୍ଦୋଳନ କରିଥିଲେ। କ୍ୟାଣ୍ଟିନରେ ନିମ୍ନମାନର ଖାଦ୍ୟ ଯୋଗାଯାଉଥିବା ଅଭିଯୋଗ ଆଣିଥିଲେ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ହଷ୍ଟେଲରେ ଥିବା ସମସ୍ୟା ସମାଧାନ କରିବାକୁ ଛାତ୍ରମାନେ ଦାବି କରିଛନ୍ତି। ଚାପା ଉତ୍ତେଜନା ଲାଗି ରହିଥିବାରୁ କ୍ୟାମ୍ପସରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ବାଣୀ ବିହାରରେ ଜୋରଦାର ପ୍ରତିବାଦ ହେଉଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ। ଗୋଟିଏ ପଟେ ପ୍ରତିବାଦ ଚାଲିଛି, ଅନ୍ୟପଟେ ମଧ୍ୟ ଅଛନ୍ତି, ଭିସି ମଧ୍ୟ ପହଞ୍ଚିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମୋଟାମୋଟି ଭାବରେ ଦେଖିବା, ଭିସିଙ୍କର ପ୍ରତିବାଦ ଭିତରେ ଏପଟେ ପିଲାମାନେ ମଧ୍ୟ ଦାବି ରଖୁଛନ୍ତି।
ପ୍ରକାର ଇଏ ନେଇନି ନା, ଆପଣ ବି କୌଣସି ପ୍ରକାର କହିନାହାନ୍ତି ସେମାନଙ୍କୁ ଗିରଫ କରାଯାଉ ବୋଲି।
ଆମେ କେମିତି ଜାଣିଦବୁ ନେଇନି ବୋଲି?
ଏପର୍ଯ୍ୟନ୍ତ ସେମାନେ ଆରେଷ୍ଟ ହେଇନାହାନ୍ତି।
ତମେ ଯଦି ଏମିତି କହିବ, ମୁଁ ଆଉ କାହାକୁ କହିବି? ତମେ ମତେ କହୁଛ ରାତି 8ଟାରୁ ଯେତେବେଳେ ହେଲା, ରାତି ସାରା ତ ଗୋଟେ ଗଲା ନା, ତାପରେ ଏଠି ସକାଳ ହେଲା। ପ୍ରଥମେ ଆମେ ଡିସ୍କସନ କରି ତମ ପାଖକୁ ମୁଁ ଆସୁଛି। ଆଉ 24 ଘଣ୍ଟା କେମିତି ହେଲା? ଆମେ କହିଛୁ ମାନେ ନିଶ୍ଚିତ ରୂପେ କରିବୁ, ହେଲା। ସେ ଆସ୍ୟୁରାନ୍ସ ଆମେ ସମସ୍ତେ ଦଉଛୁ।
କେତେ ଦିନ ଟାଇମ୍ ଦିଅନ୍ତୁ ମ୍ୟାମ୍। ଆମେ ମାଡ଼ ଖାଇକି ଯେପର୍ଯ୍ୟନ୍ତ ବସିଛୁ, ଯେପର୍ଯ୍ୟନ୍ତ ଆରେଷ୍ଟ ନ କରାଯିବ ଆମେ ଏଠି ଉଠିବୁନି।
ପ୍ରୋସିଡିୟର, ସେ ପ୍ରୋସିଡିୟର ଆମେ ଯିବୁ, ଲେଖିକିରି ଦବୁ। ଆମେ ସିନା ଗଲେ ଲେଖିକିରି ଦବୁ। ଆମେ ତ ଏଇଠି କଣ କହିହବ? ଲେଖା ଲେଖି କରିକି ଜଣେଇବୁ ନା ରିଟେନ୍ ଯେ ଏମିତି ଏମିତି ହେଇଛି ବୋଲି।
ମ୍ୟାଡ଼ାମ, କଣ ପ୍ରତିବାଦ ଅଛି?
ଏଇ ଯୋଉ ମିଟିଂ ହେଲା, ସେଇ ପରା ମିଟିଂ ହେଲା ଯେ ଆମେ ଅଣଛାତ୍ର ମାନଙ୍କୁ ବାହାର କରିବାର ଉପାୟ ସବୁ କଣ ହବ, ଆଉ ଏ ଯୋଉ ଖାଇବାର କ୍ୱାଲିଟିଟା ଆମେ ଦବୁ, ଓପନ ଟେଣ୍ଡର ଦେଇକି ତାକୁ କରିବୁ।
ଆଜ୍ଞା, ହଁ, କଣ ଆପଣ
ଖାଇବାର କ୍ୱାଲିଟି ଦିଟା ଇସ୍ୟୁ ତ କଥା ହେଲା।
ଆପଣ ନିଜେ ଖାଇବେ?
ହଁ, ଖାଇବେ। ପ୍ରଥମ ସମାଧାନ କେମିତି ସେମାନେ ହଷ୍ଟେଲ ଭିତରେ ପଶି ପାରିବେନି, ଡିଜିଟାଇଜ ଆମେ ଦବୁ ଏଇ ଯୋଉ ଇଏଟା।
ତାଙ୍କର ତ ଯୋଉ ଡିମାଣ୍ଡ ଦେଇଛନ୍ତି ନା, ଡିମାଣ୍ଡ ତ ଦୁଇ ତିନିଟା ଡିମାଣ୍ଡ। ଆଉଟସାଇଡର ଏଣ୍ଟ୍ରି କରିବେ ନାହିଁ, plus quality of food. Quality of food ପାଇଁ ଯୋଉଟା ଭାଇସ୍ ଚାନ୍ସେଲର କହିଲେ, will go for open tender. Open tender with ମାନେ it will be completed within one month. ଆଉ ରିଗାର୍ଡିଂ this outsider କହିବା ଏବେ ଡିସାଇଡ୍ ହେଇଛି କେମିତି ଭାବରେ ଆଇଡେଣ୍ଟି କାର୍ଡ଼ ଦିଆଯିବ ସେମାନଙ୍କୁ, କେମିତି ଭାବରେ ଯେଉଁମାନେ ତାଙ୍କ ରୁମ୍ ଭିତରେ ରଖିବେ ସେମାନଙ୍କ ନାଁରେ କ'ଣ ଆକ୍ସନ୍ କେମିତି ନିଆଯିବ। ବୋର୍ଡର ମାନେ ଆଉଟସାଇଡରକୁ ପୁରଉଛନ୍ତି ବୋଲି ସେମାନେ ରହୁଛନ୍ତି, ସେମାନଙ୍କ ଆକ୍ସନ୍ ୱାନ୍ସ କେମିତି ଭାବରେ ଆକ୍ସନ୍ ନିଆଯିବ ସେ ପାଇଁ ଅଲରେଡ଼ି ଡିସିସନ୍ ନିଆଯାଇଛି and it will take maximum one month. One month ଭିତରେ ଏଗୁଡ଼ା ସବୁ ସଲ୍ଭ ହେଇଯିବ।
ଗୋଟିଏ ପଟେ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଜୋରଦାର ପ୍ରତିବାଦ କରୁଛି। ଭିସି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସେ ନିଜେ ଯିବେ, ଯେ ଫୁଡ୍ କ୍ୱାଲିଟି ଅଛି ତାକୁ ଟେଷ୍ଟ କରିବେ, ତା ସାଙ୍ଗରେ ମଧ୍ୟ ଯେଉଁ ଅଣଛାତ୍ର ପ୍ରବେଶ ରହିଛି ତେଣୁ ତାକୁ ବନ୍ଦ କରିବା ପାଇଁ ମଧ୍ୟ ପ୍ରପର ପ୍ରୋସିଜର ପାଳନ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।